ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏପ୍ରିଲ 14 ପୂର୍ବରୁ ବୁକ୍ ଟିକେଟ୍ ବାତିଲ କଲେ ରେଳବାଇ। ଭାରତୀୟ ରେଳବାଇ କହିଛି ଯେ ଗତ ଏପ୍ରିଲ 14 ପୂର୍ବରୁ ବୁକ୍ ହୋଇଥିବା ଟିକେଟ୍ ବାତିଲ କଲେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ରାଶି ଫେରସ୍ତ କରିଦିଆଯିବ। ଯଦି ଜଣେ ଯାତ୍ରୀ 2020 ଏପ୍ରିଲ 14 ପୂର୍ବରୁ 120 ଦିନର ଟିକେଟ୍ ବୁକ୍ କରିଥିଲେ ଏବଂ ଏହି ଟ୍ରେନ୍ ବାତିଲ କରାହୋଇଛି, IRCTC ମାଧ୍ୟମରେ ରେଳବାଇ ଆପଣଙ୍କର ଟିକେଟ୍ର ପୂରା ରାଶି ଫେରାଇବେ। ତେବେ ଏଭଳି ସ୍ଥିତିରେ IRCTC ସବୁବେଳେ ଟିକେଟ୍ ବାତିଲ ନ କରିବାକୁ ପରାମର୍ଶ ଦେଇଥାଏ। ତେଣୁ ସିଷ୍ଟମ ମାଧ୍ୟମରେ ଟ୍ରେନ୍ ବାତିଲ ହେଲେ ଯାତ୍ରୀମାନଙ୍କର ଟଙ୍କା ଫେରସ୍ତ ହୋଇଯିବ। ନମ୍ବର 2, ରାଜ୍ୟରେ ପୁଣି ଆଜି 282 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 282 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 5752କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 256 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 26 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ନୂଆ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 26 ଜଣ, ଝାରସୁଗୁଡ଼ାରୁ 23 ଜଣ, ବାଲେଶ୍ୱରରୁ 3 ଜଣ, କଟକରୁ 4 ଜଣ, ଯାଜପୁରରୁ 6 ଜଣ, ପୁରୀରୁ 9 ଜଣ, ଅନୁଗୁଳରୁ 1 ଜଣ, ଜଗତସିଂହପୁର ଜିଲ୍ଲାରୁ 11 ଜଣ, କନ୍ଧମାଳରୁ 17 ଜଣ, ଗଞ୍ଜାମରୁ 75 ଜଣ, ଗଜପତିରୁ 76 ଜଣ, ସୁନ୍ଦରଗଡ଼ରୁ 1 ଜଣ, ସମ୍ବଲପୁରରୁ 13 ଜଣ, ବଲାଙ୍ଗୀରରୁ 1 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ, କୋରାପୁଟରୁ 1 ଜଣ, ନୟାଗଡ଼ରୁ 1 ଜଣ ଓ 87 ଜଣ NDRF team ଯବାନ ସଂକ୍ରମିତ ହୋଇଛନ୍ତି। ନମ୍ବର 3, ମହାମାରୀ ଔଷଧର ମୂଲ୍ୟ ମାତ୍ର 600 ଟଙ୍କା। ମାତ୍ର 600 ଟଙ୍କାରେ ଉପଲବ୍ଧ ହେବ ମହାମାରୀ ସଂକ୍ରମିତ ଔଷଧ। ଗରିବଙ୍କୁ ମାଗଣାରେ ଦିଆଯିବ ପତଞ୍ଜଳି ଦ୍ୱାରା ପ୍ରସ୍ତୁତ ମହାମାରୀ ସଂକ୍ରମିତ ଔଷଧ। ସଂକ୍ରମିତ ବଢ଼ୁଥିବା ବୋଲି ଘୋଷଣା କଲେ ଯୋଗଗୁରୁ ରାମଦେବ ବାବା। ଶେଷରେ ସବୁ ଦେଶକୁ ପଛରେ ପକାଇ ଭାରତରେ ପ୍ରସ୍ତୁତ ହେଲା ମହାମାରୀ ଔଷଧ। ଜଡ଼ିବୁଟି ଦ୍ୱାରା ଏହା ମହାମାରୀର ଅନ୍ତ ଘଟିବ। ପତଞ୍ଜଳିର ଡାକ୍ତରଙ୍କ ଦ୍ୱାରା ପ୍ରସ୍ତୁତ ହେଲା ମହାମାରୀ ରାମବାଣ ଔଷଧ। ବାବା ରାମଦେବ ବାବା ଲଞ୍ଚ କଲେ ମହାମାରୀ ଔଷଧ। ପତଞ୍ଜଳି ଲ୍ୟାବରେ 500 ବୈଜ୍ଞାନିକ ସହଯୋଗରେ ଏହି ଔଷଧ ବିକଶିତ ହୋଇଛି। ସଂକ୍ରମିତ ବଢ଼ୁଥିବା ବେଳେ ତାଲାବନ୍ଦରେ କେବଳ କର୍ଫ୍ୟୁ ଦିନକୁ ଛାଡ଼ି ପତଞ୍ଜଳିର ବୈଜ୍ଞାନିକମାନେ ଦିନରାତି ଏକ କରି ରିସର୍ଚ୍ଚ କରିଥିଲେ। ଅନେକ ପରିଶ୍ରମ ପରେ ତିଆରି ହେଲା ମହାମାରୀ ଆୟୁର୍ବେଦିକ ଔଷଧ। ମହାମାରୀ ଗମ୍ଭୀର ଲକ୍ଷଣ ଥିବା ରୋଗୀଙ୍କ ପାଇଁ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ନମ୍ବର 4, ଆଜିଠୁ 10 ଦିନ ଯାଏଁ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ବନ୍ଦ। ଆଜିଠୁ ପରବର୍ତ୍ତୀ 10 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ମନା। ଏନେଇ ଗଞ୍ଜାମ ଜିଲ୍ଲାପାଳ ପକ୍ଷରୁ ସୂଚନା ମିଳିଛି। ଏନେଇ ଟ୍ୱିଟ୍ କରି ଜିଲ୍ଲାପାଳ କହିଛନ୍ତି ଯେ ଆଜିଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରାଯାଇଛି। ଯାହାର କାରଣ ହେଉଛି କି ସରକାରୀ ଅଫିସର ବରିଷ୍ଠ ଅଧିକାରୀମାନେ ମହାମାରୀ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ସହିତ ସେମାନଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି ଜିଲ୍ଲାପାଳ। ନମ୍ବର 5, 17 ଜୀବନ ନେଲାଣି ମହାମାରୀ। ରାଜ୍ୟରେ ଦିନକୁ ଦିନ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ମାର୍ଚ୍ଚ 15ରେ ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଆକ୍ରାନ୍ତଙ୍କ ସଂଖ୍ୟାକୁ ଆୟତ୍ତ କରିବା ଓ ଗୋଷ୍ଠୀ ସଂକ୍ରମିତ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ଆପଣାଇଥିଲେ। ଯଦିଓ ଇତିମଧ୍ୟରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 5000 ଟପିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମିତ ହୋଇନଥିବା କୁହାଯାଇଛି। ଅନ୍ୟପକ୍ଷରେ ଏବେ ସୁଦ୍ଧା ମହାମାରୀରେ 5 ଜିଲ୍ଲାର 17 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମଙ୍ଗଳବାର କଟକରେ 2 ଜଣଙ୍କ ମୃତ୍ୟୁ ହେବା ପରେ ଏବେ ସଂଖ୍ୟା 17କୁ ଛୁଇଁଛି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 8 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଖୋର୍ଦ୍ଧାରେ 4 ଜଣଙ୍କର, କଟକରେ 3 ଜଣ, ପୁରୀ ଓ ବରଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ନମ୍ବର 6, ମହାମାରୀ କଟକଣା କୋହଳ ସତ୍ତ୍ୱେ ପୁରୀ ନ ଯିବାକୁ ଡିଜିପିଙ୍କ ଅନୁରୋଧ। ବହୁ ବିବାଦ ପରେ ମଙ୍ଗଳବାର ଶାନ୍ତି ଶୃଙ୍ଖଳାର ସହ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ରଥଯାତ୍ରା ଅବସରରେ ପୁରୀରେ କର୍ଫ୍ୟୁ ଜାରି କରାଯାଇଛି। ସୋମବାର, ମଙ୍ଗଳବାର ଓ ବୁଧବାର ପାଇଁ ପୁରୀକୁ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ତେବେ ମଙ୍ଗଳବାର ରଥଯାତ୍ରା ଶେଷ ହେବା ପରେ ବୁଧବାର ପାଇଁ ପ୍ରବେଶ କଟକଣାରେ ଅନେକ କୋହଳ କରାଯାଇଛି। କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ କଟକଣା ଜାରି ରହିଛି। କଟକଣା କୋହଳ ସତ୍ତ୍ୱେ ପୁରୀ ନ ଯିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। ତିନି ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ଏଣୁ ପୁରୀ ନ ଯିବା ପାଇଁ ଡିଜିପି ଅଭୟ ଅନୁରୋଧ କରିଛନ୍ତି। ନମ୍ବର 7, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଘଟିଲା ଏହି ଘଟଣା। ପେଟ୍ରୋଲ ଠାରୁ ମହଙ୍ଗା ହେଲା ଡିଜେଲ। ଭାରତୀୟ ବଜାରରେ ଲଗାତାର 8 ଦିନ ପାଇଁ ତୈଳ ଦରରେ ପରିବର୍ତ୍ତନ ଆସିଥିବା ରେକର୍ଡ ହୋଇଛି।
ବୁଧବାର ସକାଳ ସୁଦ୍ଧା ଡିଜେଲ ଦରରେ ପରିବର୍ତ୍ତନ ଆସିଥିବା ବେଳେ ପେଟ୍ରୋଲ ଦରରେ କିଛି ସେମିତି କିଛି ପରିବର୍ତ୍ତନ ଆସିନାହିଁ। କିନ୍ତୁ ଇତିହାସରେ ପ୍ରଥମ ଥର ପାଇଁ ପେଟ୍ରୋଲ ଠାରୁ ଡିଜେଲ ଦର ଅଧିକ ହୋଇଥିବା ରେକର୍ଡ ହୋଇଛି। ଲଗାତାର 8 ଦିନ ହେବ ଡିଜେଲ ଦର ଲିଟର ପିଛା 10 ଟଙ୍କା 48 ପଇସା ଓ ପେଟ୍ରୋଲ ଦର ଲିଟର ପିଛା 8 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରରେ ପରିବର୍ତ୍ତନ ଆସିଥିବାରୁ ହିଁ ଡିଜେଲ ମୂଲ୍ୟରେ ଏଭଳି ପରିବର୍ତ୍ତନ ଆସିଥିବା ଜଣାଯାଇଛି। ଆଜି ରାଜଧାନୀ ଦିଲ୍ଲୀରେ ଡିଜେଲ ମୂଲ୍ୟ 0.48 ପଇସା ବୃଦ୍ଧି ପାଇ 79 ଟଙ୍କା 88 ପଇସାକୁ ବୃଦ୍ଧି ପାଇଛି ଏବଂ ଡିଜେଲ ମୂଲ୍ୟ 79 ଟଙ୍କା 76 ପଇସାକୁ ବୃଦ୍ଧି ପାଇଛି। ନମ୍ବର 8, ଆସିଲା ଉଜ୍ଜ୍ୱଳା ଯୋଜନାକୁ ନେଇ ବହୁତ ବଡ଼ ଖବର। ଦେଖନ୍ତୁ, ଉଜ୍ଜ୍ୱଳା ଯୋଜନାରେ ଯେଉଁ ହିତାଧିକାରୀମାନେ ଏବେ ଗ୍ୟାସ୍ କନେକ୍ସନ୍ ଆଣିଥିଲେ କିମ୍ବା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି, ତ ସେମାନଙ୍କ ପାଇଁ ସରକାର ପୂର୍ବରୁ ଘୋଷଣା କରିଥିଲେ କି ସେମାନଙ୍କୁ ମାଗଣାରେ ତିନୋଟି କିସ୍ତିରେ ଗ୍ୟାସ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏହା ଦୁଇଟି କିସ୍ତିର ଟଙ୍କା କିମ୍ବା ଗ୍ୟାସ୍ ମାଧ୍ୟମରେ ସେହି ଟଙ୍କା ମିଳିସାରିଛି ସମସ୍ତଙ୍କୁ। ତ ଦେଖନ୍ତୁ, ଏବେ ତୃତୀୟ କିସ୍ତିର ଟଙ୍କା ଏବେ ବାକି ଅଛି। ତ ଭାଇମାନେ, ଆପଣଙ୍କୁ ପୂର୍ବରୁ ଦୁଇଟି କିସ୍ତିରେ ଟଙ୍କା ମିଳିଥିଲା, ଯାହାକି ସମସ୍ତଙ୍କୁ, ତ ସେହି ଟଙ୍କା ସମସ୍ତଙ୍କୁ ଆଡ଼ଭାନ୍ସ ସେହି ଟଙ୍କା ଆକାରରେ ମିଳିଥିଲା। ତ ଏବେ ସେହି ନିୟମକୁ ପରିବର୍ତ୍ତନ କରାଯାଇଛି ଏହି ଯୋଜନା ମାଧ୍ୟମରେ, ଯାହାକି ଯେଉଁମାନେ ଏଥିରେ ତୃତୀୟ ଥର ଗ୍ୟାସ୍ ଭରିବେ, ତାପରେ ଯାଇ ସେମାନଙ୍କୁ ଗ୍ୟାସ୍ର ଟଙ୍କା ମିଳିପାରିବ, ଯାହାକି ଏବେ ବି ଏହି ନିୟମକୁ ଲାଗୁ କରାଯାଇଛି। ତ ଫ୍ରେଣ୍ଡ, ସେଥିପାଇଁ ଯେଉଁ ହିତାଧିକାରୀମାନେ ତୃତୀୟ କିସ୍ତି ବାବଦରେ ଏହି ଗ୍ୟାସ୍ ଭରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଜୁନ୍ 30 ମଧ୍ୟରେ ଭରି ନିଅନ୍ତୁ, କାରଣ ଜୁନ୍ 30 ମଧ୍ୟରେ ଭରିଲେ ଆପଣଙ୍କୁ ଏହି ଆର୍ଥିକ ସହାୟତା ମିଳିପାରିବ। ନମ୍ବର 9, ଆସନ୍ତା 5 ଦିନ ଯାଏଁ ବର୍ଷାର ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହ ମୌସୁମୀ ସକ୍ରିୟ ହେବା ପରେ ଉତ୍ତର ପଞ୍ଜାବରୁ ପଶ୍ଚିମ ବଙ୍ଗୋପସାଗର ଯାଏଁ ଏକ ଟପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ତେବେ ଚଳିତ ଥର ଜୁନ୍ 1ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 39% ଅଧିକ ବର୍ଷା ହୋଇଛି। 20ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସେହିପରି 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ଓ 4ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ହୋଇଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 10, ଏମ୍ଏସ୍ଏମ୍ଇକୁ 79,000 କୋଟି ଟଙ୍କା ଋଣ ପ୍ରଦାନ। ଚଳିତ ବର୍ଷ 20 ସୁଦ୍ଧା ଦେଶରେ ବ୍ୟାଙ୍କଗୁଡ଼ିକ 19 ଲକ୍ଷ ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇକୁ ପ୍ରାୟ 79,000 କୋଟି ଟଙ୍କା ଋଣ ପ୍ରଦାନ କରିଛନ୍ତି। ଏହି ସମୟରେ ବ୍ୟାଙ୍କ 35,000 କୋଟି ଟଙ୍କା ଋଣ ଅନ୍ୟ ବ୍ୟବସାୟିକ କ୍ଷେତ୍ରକୁ ପ୍ରଦାନ କରିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସୂଚନା ଦେଇଛନ୍ତି। ଗତ ମାସ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଆତ୍ମନିର୍ଭର ଭାରତ ଯୋଜନାରେ ଏମ୍ଏସ୍ଏମ୍ଇ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଅତିରିକ୍ତ 3 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦେବା ଲାଗି କୁହାଯାଇଥିଲା। ତେବେ ସରକାର ଏମ୍ଏସ୍ଏମ୍ଇ ମାଧ୍ୟମରେ ନିମ୍ନ ସ୍ତରରୁ ଆର୍ଥିକ ସ୍ଥିତିର ସୁଧାର ଆଣିବା ଲକ୍ଷ୍ୟରେ ବିଭିନ୍ନ ଘରୋଇ ଓ ସରକାରୀ ବ୍ୟାଙ୍କ ଜରିଆରେ ଏହି ସୁବିଧା ଯୋଗାଇ ଦେଉଥିବା ବିଷୟରେ ଅର୍ଥମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ନମ୍ବର 11, ଆସିଲା ସମସ୍ତ ପ୍ରବାସୀଙ୍କ ପାଇଁ ଖୁସି ଖବର। ଯେଉଁ ପ୍ରବାସୀ ଶ୍ରମିକମାନେ ଏବେ 14 ଦିନ, 21 ଦିନ କିମ୍ବା 7 ଦିନ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଛନ୍ତି, ସେମାନଙ୍କୁ ଏବେ ଅନେକ ପ୍ରବାସୀଙ୍କୁ ଏବେ ସେହି 2000 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିସାରିଛି ଏବଂ ଯେଉଁମାନେ ଏବେ ସେହି ଟଙ୍କା କିମ୍ବା ଆର୍ଥିକ ସହାୟତା ପାଇନାହାନ୍ତି, ତେବେ ଆପଣମାନେ ଏବେ 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେଉଁ ପ୍ରବାସୀ ଶ୍ରମିକମାନେ ଏବେ କ୍ୱାରେଣ୍ଟାଇନ୍ ଅବଧି ବର୍ତ୍ତମାନ ଶେଷ କରିଛନ୍ତି, ସେମାନଙ୍କୁ ଯେଉଁ ପ୍ରଥମେ ଯେଉଁମାନେ ପୂର୍ବରୁ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଛନ୍ତି, ସେମାନଙ୍କୁ ପ୍ରଥମେ ଏହି ଆର୍ଥିକ ସହାୟତା ଦିଆଯିବ। ତାପରେ ଆପଣଙ୍କୁ କ୍ରମିକ ଅନୁସାରେ ଏହି ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ ଦିଆଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ପ୍ରାୟ 40% ପ୍ରବାସୀଙ୍କୁ ଏହି ଆର୍ଥିକ ସହାୟତା ମିଳିସାରିଛି ଏବଂ ଆପଣମାନେ ଏହି ପର୍ଯ୍ୟନ୍ତ ଯଦି ପାଇନାହାନ୍ତି, ତେବେ ଆପଣମାନେ ଏବେ ନିଶ୍ଚିତରେ ରୁହନ୍ତୁ, କାରଣ ଆପଣଙ୍କୁ ଏହି ଆର୍ଥିକ ସହାୟତା ଆପଣଙ୍କୁ 100% ଗ୍ୟାରେଣ୍ଟି ସହ ମିଳିବ। ନମ୍ବର 12, 1 କୋଟି ଲୋକଙ୍କୁ ମିଳିବ ରୋଜଗାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ପାଇଁ ଜୁନ୍ 26ରେ ଏକକାଳୀନ 1 କୋଟିର ଲୋକଙ୍କୁ ରୋଜଗାର ଦେବେ। ଉତ୍ତରପ୍ରଦେଶର ସରକାରଙ୍କ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମ ଭିଡ଼ିଓ ବାର୍ତ୍ତା ଜରିଆରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ କେବଳ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ମିଳିବା ସହ ଏମ୍ଏସ୍ଏମ୍ଇ ପାଇଁ ଋଣ ମଧ୍ୟ ଦିଆଯିବ। ଏଥିସହିତ ଉତ୍ତରପ୍ରଦେଶ ଏତେ ବଡ଼ ସଂଖ୍ୟାରେ ରୋଜଗାର ଦେବାର ପ୍ରଥମ ରାଜ୍ୟ ହେବ। ରାଜ୍ୟକୁ ବଡ଼ ସଂଖ୍ୟାରେ ପ୍ରବାସୀ ଶ୍ରମିକଙ୍କ ଆଗମନ ହୋଇଛି। ମହାମାରୀ ସଙ୍କଟ କାଳରେ 36 ଲକ୍ଷ ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରିଛନ୍ତି। ଯୋଗୀ ସରକାର ଏଯାଏଁ ବଡ଼ ସଂଖ୍ୟାରେ ରୋଜଗାର ସୃଷ୍ଟି କରିଛନ୍ତି। ଏହି ସଂଖ୍ୟା ଜୁନ୍ 21 ଯାଏଁ 1 କୋଟି ହେବ। ତେଣୁକରି 1 କୋଟି ଲୋକଙ୍କୁ ରୋଜଗାର ଦେବାର ଲକ୍ଷ୍ୟ ରଖିଛନ୍ତି ଯୋଗୀ ଆଦିତ୍ୟନାଥ।